ବିସିସିଆଇର ବଡ଼ ନିଷ୍ପତ୍ତି। ଆଇପିଏଲ୍ 2025ରେ ବଦଳିଲା ଚାରି ନିୟମ। ବୋଲର ଏବଂ କ୍ୟାପ୍ଟେନଙ୍କୁ ମିଳିବ ବଡ଼ ଫାଇଦା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାସମର। ଏହା ପୂର୍ବରୁ ବିସିସିଆଇ ଆଣିଛି ବଡ଼ ପରିବର୍ତ୍ତନ। ଆଇପିଏଲ୍କୁ ରୋମାଞ୍ଚକର କରିବା ପାଇଁ ବିସିସିଆଇ ବଦଳିଲା ଚାରି ନିୟମ। ନିୟମ ବଦଳିବା ଦ୍ୱାରା ଉଭୟ ବୋଲର ଏବଂ କ୍ୟାପ୍ଟେନଙ୍କୁ ମିଳିବ ଫାଇଦା। ବିସିସିଆଇ ପକ୍ଷରୁ ଗୁରୁବାର ବଲ୍ରେ ଲାଳ ଲଗାଇବା ବ୍ୟାନ୍କୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଏହା ସହିତ ସ୍ଲୋ ଓଭର ରେଟ୍ ଯୋଗୁଁ ଏଣିକି କ୍ୟାପ୍ଟେନଙ୍କ ଉପରେ ବ୍ୟାନ୍ ଲାଗିବନି ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଅନେକ ନିୟମରେ ପରିବର୍ତ୍ତନ ଆଣିଛି ବିସିସିଆଇ। ନୂଆ ସିଜିନ୍ରେ ନୂଆ ନିୟମ, ରୋମାଞ୍ଚକ ହେବ ପ୍ରତିଟି ମ୍ୟାଚ୍। କୋଭିଡ ମହାମାରୀ ବେଳେ ଆଇସିସି ପକ୍ଷରୁ ଲଗାଯାଇଥିବା କଟକଣାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ 2025ରେ ହଟାଇ ଦିଆଯାଇଛି। ପୂର୍ବରୁ ବଲ୍ରେ ଲାଳ ଲଗାଇବାକୁ ଅନୁମତି ଥିବାବେଳେ କୋଭିଡ ବେଳୁ ଏହା ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଗୁରୁବାର ଏକ ବୈଠକରେ ସମସ୍ତ କ୍ୟାପ୍ଟେନଙ୍କ ଅନୁମତିରେ ଏହି ନିୟମରେ ପରିବର୍ତ୍ତନ ଅଣାଯାଇଛି। ଏଣିକି ବୋଲରମାନେ ପୂର୍ବରୁ ଯେଉଁଭଳି ବଲ୍କୁ ସାଇନ୍ କରିବା ପାଇଁ ଲାଳ ବ୍ୟବହାର କରୁଥିଲେ, ଯାହାଦ୍ୱାରା ରିଭର୍ସ ସୁଇଂ ଦେଖିବାକୁ ମିଳୁଥିଲା, ପୁଣି ଥରେ ସମାନ ତରିକା ଆପଣାଇ ପାରିବେ। ଆଇସିସି ଚାମ୍ପିୟନ୍ସ ଟ୍ରଫି ବେଳେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ବଲ୍ରେ ଲାଳର ବ୍ୟବହାର ସପକ୍ଷରେ ମତ ରଖିଥିଲେ। ସାମି କହିଥିଲେ, ଆମକୁ ବଲ୍ରେ ଲାଳ ମାରିବାକୁ ଅନୁମତି ଦିଆଯିବା ଦରକାର। ଏହାଦ୍ୱାରା ଆମେ କ୍ରିକେଟରୁ ହଜିଯାଇଥିବା ରିଭର୍ସ ସୁଇଂକୁ ପୁଣି ଫେରାଇ ଆଣିବାକୁ ସକ୍ଷମ ହେବୁ। ଏହା ମ୍ୟାଚ୍କୁ ମଧ୍ୟ ରୋମାଞ୍ଚକର କରିବ। ବଲ୍କୁ ସାଇନ୍ କରିବା ପାଇଁ ସାଲାଇବାର ବ୍ୟବହାର ହେଉନଥିବାରୁ ରିଭର୍ସ ସୁଇଂ ମିଳୁନାହିଁ। ସେପଟେ ବୋଲିଂ ଟିମ୍ 20 ଓଭରରେ ଦୁଇଟି ନୂଆ ବଲ୍ର ବ୍ୟବହାର କରିପାରିବେ। କାକର ସମସ୍ୟା ଯୋଗୁଁ ବଲ୍ ଓଦା ହୋଇଯିବାରୁ ବୋଲିଂରେ ଅସୁବିଧା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି 11 ଓଭର ପରେ କ୍ୟାପ୍ଟେନ୍ ନୂଆ ବଲ୍ର ବ୍ୟବହାର କରିପାରିବେ। କିନ୍ତୁ ଏନେଇ ଫିଲ୍ଡ ଅମ୍ପାୟାର ନିଷ୍ପତ୍ତି ନେବେ। ପୁରୁଣା ବଲ୍କୁ ଯାଞ୍ଚ କରିବା ପରେ ନୂଆ ବଲ୍ ଖେଳିବା ପାଇଁ ଅନୁମତି ଦେବେ। ଏହାଛଡ଼ା ସ୍ଲୋ ଓଭର ରେଟ୍ କାରଣରୁ କ୍ୟାପ୍ଟେନଙ୍କୁ ବ୍ୟାନ୍ କରାଯାଉଥିଲା, ଯାହା ଏହି ସିଜିନ୍ରେ ଆଉ ଦେଖିବାକୁ ମିଳିବନି। ସ୍ଲୋ ଓଭର ରେଟ୍ ପାଇଁ କ୍ୟାପ୍ଟେନଙ୍କ ଉପରେ ଡିମେରିଟ୍ ପଏଣ୍ଟ ଲାଗିବ ଏବଂ ମ୍ୟାଚ୍ ଫି ମଧ୍ୟ କଟାଯିବ। କିନ୍ତୁ ତାଙ୍କୁ କୌଣସି ମ୍ୟାଚ୍ ପାଇଁ ବ୍ୟାନ୍ କରାଯିବନି। ଗତବର୍ଷ ସ୍ଲୋ ଓଭର ରେଟ୍ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ବ୍ୟାନ୍ ଲାଗିଥିଲା, ଯେଉଁଥିପାଇଁ ଚଳିତ ସିଜିନ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ରେ ଇମ୍ପାକ୍ଟ ଖେଳାଳିଙ୍କୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଏଥର ମଧ୍ୟ ଇମ୍ପାକ୍ଟ ଖେଳାଳିର ନିୟମ ବଜାୟ ରହିବ ବୋଲି ବିସିସିଆଇ ପକ୍ଷରୁ ନିଷ୍ପତ୍ତି ହୋଇଛି। ଇମ୍ପାକ୍ଟ ଖେଳାଳି ଯୋଗୁଁ ଆଇପିଏଲ୍ରେ ରୋମାଞ୍ଚକ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଜି ଗୌହାଟୀରେ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ପ୍ରଥମ ମ୍ୟାଚ୍ରୁ କିଏ ବିଜୟ ଅଭିଯାନ ଆରମ୍ଭ କରୁଛି, ତା ଉପରେ ଏବେ ନଜର। Bureau report, Kanak news.